ହ୍ୟାଲୋ ଫ୍ରେଣ୍ଡ ବୋଇଲେ ଲାଇକ୍ ଟେ କରବ, କମେଣ୍ଟ ଦେବ, ସବସ୍କ୍ରାଇବ୍ କରିଦେବ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ। ଆଜିକା ଦିନ ହଉଛି ବୁଧବାର। ଏଇଟା ସକାଲୁ ମୁଇଁ ପୂଜାପୂଜି ଟିକେ କରୁଛେଁ। ତୁଳସୀ ଚଉରାରେ ଏଇଟା ଟିକେ ସକାଲୁ ପାଏନ୍ ଦଉଛେଁ। ଗାଧି ଗୁଧା କରି ଆଇଲି। ଆଉ ଆମର୍ ତୁଳସୀ ଚଉରା ଟିକେ ଦେଖୁନ୍। ଏଇଟା ନୂଆ ତୁଳସୀ ଗଛଟେ ଏବେ ଏଇଟା ଜଗା ହେଇଛେ। ପୁରୁଣାଟା ଯେନ୍ଟା ଥିଲା ସେଟା ଅଲଗି ଦେଇକରି। ତ ଏଇଟା ମୋର୍ ପୂଜାପୂଜି ସବୁ ସକାଲୁ ସରିଗଲା। ଆଉ ଖାନା ପିନା ଟିକେ ଫିର୍ କର୍ମା, ଯେନ୍ଟା କରାହେଇଛି ଜଲଖିଆ। ମୁଇଁ ଚା ଟିକେ ଏଇଟା ବନାଲି ଆଉ ପିଉଛେଁ ଲାଲ ଚାହା ଟିକେ। ମତେ ଏନ୍ତା ଗ୍ଲାସ୍ କି କପ୍ରେ ପିଇଲେ ଚାହା ଟିକେ ଭଲ୍ ନାଇଁ ଲାଗେ। ମତେ ଏନ୍ତା ଗିନାରେ ଏକା ଲାଲ ଚାହା ଟିକେ ଚଟ୍ ପୁରା ପାଟି ଟିକେ ପୁଡ଼ି ଯାଏସି ବେଲେ ଗିନାରେ ମତେ ଭଲ୍ ଲାଗ୍ସି। ଆଉ ଗୁରସ୍ ଚାହାଟା କପ୍ କୁପାନେ ପିଇ ହେଇଯାଏସି। ନହେଲେ ବଡ଼୍ କପ୍ ହେଇଥିବା ବେଲେ ଲାଲ ଚାହା ପିଇଲେ ବି ଚଲ୍ସି। ମୋର୍ ବେଟାର୍ କାମ୍ ଟିକେ ଦେଖୁନ୍ କାଁ କରୁଛେ ଯେ। ଭୁଜା ଏଇଟା ସବୁଆଡ଼େ ଭୁଜା ଏଇଟା ପକେଇ ଦେଇଛି, ବିଛି ଦେଇଛି ପୁରା। ଏଇଟା ଭୁଜା ଖାଉଥିଲେ କି ରଖିଥିଲେ ପାଖେ ବେଲେ ନେଲା ଆଉ ସବୁ ଢାଲି ଦେଇଛି।
ହେଲେ କେକ୍ ଗୁଟେ ଅଛୁ, 10 ଟଙ୍କା ଦେଲି, ଯୁଡ଼େ କେକ୍ ଆଣିଲି, ଦୁଇଥର ଖାଇଲା। ଲିଟିଲ୍ ଖାଇଦେଲା ଗୋଟେ, ତାରଟା ଯେ ମୋରଟା ଖାଇଦେଲା ଆର୍ ଗୋଟେ ଆଣିଲି ଯେ ଲିଟିଲ୍ ଘେନି ଗଲି ବୋଲି ଫିକିଦେଲା ଖାଲି। ଆର୍ ସେଟା ବ୍ୟାଟେରୀ ମିଳିଗଲା ଛି।
ତ ଆଜି ଜଲଖିଆ କିଛି ନେଇ ବନେଇନ ସକାଲୁ। ଏଇଟା ସିଙ୍ଗଡ଼ା ଅନା ହେଇଥିଲା, ମୁଇଁ ଦୁଇଟା ଆଣିଛେଁ ଖାଇବାର୍ ଲାଗି। ଆଉ ଏଇଟା ଝୋଲ୍, ଏଇଟା ଆମର୍ ଗାଁରୁ ଏକା ସିଙ୍ଗଡ଼ା ଆଉ ଝୋଲ୍ ଅନା ହେଇଛି। ଖଟା ନି ଲାଗୁଥି ବେଲେ ଘରେ ଯେନ୍ ତେତେଲ୍ ଥିସି, ମୁଇଁ ତେତେଲ୍ ଦୁଇ କୋଲିଟା ପକେଇ ଦେଇଛେଁ ଟିକେ ଖଟା ଲାଗ୍ବା କେଁ ବୋଲି। ଚନା ଝୋଲ୍ ପୁରା ପାଏନ୍, ସେ ଚନା ଝୋଲ୍ଟା ଝୋଲ୍ ବିଲକୁଲ ଭଲ୍ ନି ଲାଗ୍ବାର୍। ସିଙ୍ଗଡ଼ା ଖାଲି ଏନ୍ତା ଖାଇବାର୍କେ ଭଲ୍ ଲାଗୁଛେ। ମୁଇଁ ଭୁଜା ସାଙ୍ଗେ ପୁରା ସାନି ଦେଲି ସିଙ୍ଗଡ଼ାକେ ଆଉ ଏନ୍ତାରି ଖାଉଛେଁ। ମତେ ଏନ୍ତା କରି ଭଲ୍ ଲାଗ୍ସି ଭୁଜା ଦୁଇଟା ସାଙ୍ଗେ ଏନ୍ତା ସିଙ୍ଗଡ଼ା କି ବରା ଆଲୁଚପ୍ ଯେନ୍ଟା ବି ଅନା ହେଇଥିବା ଭୁଜା ସାଙ୍ଗେ ସାନି କରି ଖାଇଲେ ମତେ ଭଲ୍ ଲାଗ୍ସି। ତ ଖାଇ ପିଇ ଦେସି। ତାର୍ପରେ ଏଇଟା ରନ୍ଧା ଘରକେ ଆସିଛେଁ। ଆଜି ରନ୍ଧା ହେଇଛି ମୂଲା ଶାଗ୍। ଏଇଟା ମୁଗଫଲି ଦେଇକରି କରାହେଇଛି। ପଖାଲ ଭାତ ବି କରାହେଇଛି, ଶୁଖା କରାହେଇଛି, ଆଉ ଗୋଟେ ଶାଗ ଏଇଟା କରାହେଇଛି। ଡାଲ୍ ବି ରନ୍ଧା ହେଇ ସାରିଲାନ, ରାହାଡ଼ି ଡାଲ୍, ଦେଶୀ ରାହାଡ଼ି ଡାଲ୍ ଏଇଟା। ଆଉ ଏଇଟା ସିଟି ମରା ହଉଛି, ଚନା ବସା ହେଇଛି, ଚନା ଆଲୁ ତରକାରୀ କରାହେବା। ଆଲୁ ଏଇଟା କଟା ହେଇକି ରଖା ହେଇଛି, ତରକାରୀ ନେ ପକା ହେବା ଯେ। ମୁଇଁ ବାବୁକେ ଏଇଟା ଗଧେଇ ପଧେଇ ଦେଲି, ଖୁଏଇ ପିଏଇ ବି ସାରିଲିନ। ଆଉ ସେ ଟିକେ ଏଇଟା ଖେଲୁଛେ ଆଉ ମୁଇଁ ଖାଇଦେମି ଯାଏସି। ଗୋଟେ ପ୍ଲେଟ୍ ନେନ ସବୁ ଧରି ଆନିଛେଁ, ଆଲୁ ଚନା ତରକାରୀ, ଦୁଇଟା ଶାଗ୍, ଇଟା ଡାଲ୍ ଆଉ ଆଚାର ଟିକେ ଆଉ ଆମ୍ ଗୋଟେ ଆନିଛେଁ। ସନ୍ଧ୍ୟାନେ ଏଇଟା ଟିକେ ଶୋଇଲି, ଶୋଇ ଶୁଆ କରି ଉଠିଲି ଆଉ ଚା ଟିକେ ବସେଇଛେଁ। ସମକର୍ ଏଇଟା ଥରେକେ ବସେଇ ଦେଇଛେଁ। ଆମର୍ ଚାହା କରାର ଦେଖୁନ୍, ସେ ହ୍ୟାଣ୍ଡେଲଟା ନିନ, ଏଇଟା ଭାଙ୍ଗି ଯାଇଛି ହ୍ୟାଣ୍ଡେଲ ଏଇଟା। ଏଇଟା ଲାଲ ଚାହା ଟିକେ ବସେଇଛେଁ ଆଉ ଅଦା ଆଉ ତେଜପତ୍ର ବହୁତ ଟିକେ ପକେଇ ଦେଇଛେଁ। ତେଜପତ୍ର ଟିକେ ଦେଇଛେଁ, ଅଦା ବହୁତ ଟିକେ ପକେଇ ଦେଇଛେଁ। ଲାଲ ଚାହାନେ ଅଦା ଟିକେ ଦେଲେ ଯେ ଚାହା ଭଲ୍ ଲାଗ୍ସି। ଆଉ ଏଇଟା ସନ୍ଧ୍ୟାନେ ଭଜା କରବାର୍ ଲାଗି ଏଇଟା କାଟିଛେଁ ମୁଇଁ ପୋଟଲ୍ ଆଉ ଆଲୁକେ ଆଉ ବଡ଼ ପିଆଜ। ଏଇଟା ବଡ଼ ପିଆଜ ଦୁଇଟାକେ କାଟି ଦେଇଛେଁ, ଭଜା ଟିକେ କର୍ମା। କଢ଼େଇନେ ଏଇଟା ତେଲ ଟିକେ ଦେଇକି ସୋରିଷ ଟିକେ ପକେଇ ଦେଇଛେଁ ଆଉ ପିଆଜ ଦେଇକରି ଏଥି ଥରେକେ ଲୁନ୍, ହଳଦୀ, ମିର୍ଚା ଗୁଣ୍ଡ ଆଉ ମସଲା ଗୁଣ୍ଡ ଟିକେ ପକେଇ ଦେଇଛେଁ। ତାରପରେ ଆଲୁ ପୋଟଲକେ ଦେଇଦେମି ଆଉ ଏନ୍ତା ଢାକି ଢାକି କରି ରଖିଦେଲେ ହେଇଯିବା ଥରେକେ। ପାତଲଘଣ୍ଟା ଗୋଟେ ତାର ଉପରେ ପକେଇଦେଲି। ପାତଲଘଣ୍ଟା ଉନି ଦେବି ବେଲେ ଭଜା ଭୁଜି ଟିକେ ଭଲ୍ ନି ଲାଗେ। ଭଜା ହଉ କି ତରକାରୀ ହଉ, ପାତଲଘଣ୍ଟା ଗୋଟେ ଲାଗଲେ ଯେ ତାର୍ ଟେଷ୍ଟ ଟିକେ ଭଲ୍ ଲାଗ୍ସି। ତ ଏଥି ପ୍ଲେଟ୍ ଗୋଟେ ଢାକି ଦେସିଁ ଯେ ସାଙ୍ଗେ ସାଙ୍ଗେ ହେଇଯିବା। ମଝିରେ ମଝିରେ ଚେକ୍ କରୁଥିଲେ ଯେ ନାହେଲେ ଲାଗିଯାଏସି ଟିକେ। ତାପରେ ଏଇଟା ଟିକେ ଗଲା ଆଡ଼ୁ ଦେଖି ଆସିଲି, ହେଇ ଆସିଲାନ। ଆଜି ଭାତ ରନ୍ଧା ହେବା, ରୁଟି କରାନି ହୁଏ। ଗରମ ଲାଗୁଛି ଏନେ ତ ରୁଟି ନି କରବାର୍। ଗାଁରେ ଆମର୍ ଭାତ ଏକା ଉପର ବେଲି ରନ୍ଧା ହଉଛି। ଆଉ ହେନ୍ତା କିଛି ନି, ଯେନ୍ଟା କରାହେଲେ ବି ହେନ୍ତା ସଭେ ଖାଇଦେସନ୍, ହେନ୍ତା କିଛି ବି ନି। ତ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ବ୍ଲଗ୍କେ ଦେଖୁଛନ୍, ଆପଣମାନଙ୍କୁ ଯଦି ଭଲ୍ ଲାଗୁଛି ତ ସବସ୍କ୍ରାଇବ୍ ଟିକେ ଫାଷ୍ଟ କରିଦେବେ, ଲାଇକ୍ଟେ ବି କରିବେ, କମେଣ୍ଟଟେ ବି ଦେବେ। ତ ଏଇଟା ରନ୍ଧାବଢ଼ା ମୋର୍ ସରିଲା, ଭଜାଭୁଜି ଟିକେ କରିଦେଲି ଆଉ ମୁଇଁ ଏଇଟା ଫ୍ରେଶ୍ ହେଇଦେଲି, ସିଧା କଲି ଆଉ ଗାଧେଇ ଦେଲି। ଏଇଟା 7:30 ହେନ୍ତା ହେଇଯାଇଥିଲାନ, 7, 7:30 ବାଗି। ଆଉ ଏଇଟା ତେଲ୍ ତୁଲା ଟିକେ ମାଖି ଦେଇଛେଁ ବେଲେ ମତେ ଭଲ୍ ନାଇଁ ଲାଗ୍ବାର୍। 2 ଦିନ ବାଗିର୍ ହେଇଗଲାନ, ମୁଡ଼େ ତେଲ୍ ଟିକେ ଲଗେଇ ଦେଇଛେଁ, ମୁଡ଼୍ ମୁଡ଼ା ଟିକେ ନି ଛଡ଼ାବାର୍। ସବୁବେଲେ ମୁଡ଼୍ ଛଡ଼ାବାର୍କେ ବି ଭଲ୍ ନାଇଁ ଲାଗେ ମୁଡ଼େ ଗାଧବାର୍କେ। ଆଉ ତେଲ୍ ନାଇଁ ମାଖ୍ବେ ହେନ୍ତା ବହୁତ ଦିନ ହେଇଯାଇଥିବା ବେଲେ ବି ବାଲ୍ ସବୁ ଝଡ଼ି ଯାଉଥିସି। ତ ତେଲ୍ ବି ମାଖବାର୍ କେନ୍ତା ମଝିରେ ମଝିରେ ପଡ଼୍ସି। ଏଇଟା ଖଟ୍ ପିଢ଼ା ଟିକେ ଯାଏସି ଝାଡ଼ି ଦେମି, ବାବୁ ମଇଲା କରିକି ପକେଇଛେ। ଘର ଦ୍ୱାର ସବୁଆଡ଼େ ଟିକେ ବନ୍ଧେଇ ଦେଲି ଆଉ ଖଟ୍ ପିଢ଼ା ଟିକେ ଝାଡ଼ି ଝୁଡ଼ା ଦେଲି। ବେଡ଼ସିଟ୍ ମାନେ ବି ମଝିରେ ମଝିରେ ଏନ୍ତା ମୁଇଁ ତ 3 ଦିନେ ଏକା ଚେଞ୍ଜ କରୁଛେଁ, ମଇଲା ହେଇଯାଉଛି ବେଡ଼ସିଟ୍ ଯେ। ଏଇଟା ବାବୁ ଖାଇ ପିଇ ସାରିଲାନ ଆଉ ମୋର୍ ଲାଗି ଏଇଟା ବାଢ଼ିଛେଁ। ରାତିରେ ଗୋଟେ ପ୍ଲେଟ୍ରେ ଧରେଇଛେଁ ଭାତ, ଡାଲା, ଭଜା ଟିକେ ଆଉ ଆମ୍ ଗୁଟେ ଆନିଛେଁ। ଆମର୍ ଦୁଇ ମା ପୁଅର୍ କଥା ଟିକେ ଶୁନୁନ୍, ବାବୁ କାଁ ବୋଲଛେ ଯେ।
ହ୍ୟାଲୋ ଫ୍ରେଣ୍ଡ ବୋଇଲେ ଲାଇକ୍ଟେ କରବ, କମେଣ୍ଟ ଦେବ, ସବସ୍କ୍ରାଇବ୍ କରିଦେବ। ଆଉ ଟିକେ ଦେଖେଇଦେ, ଲଲିପପ୍ ଟିକେ ଦେଖେଇଦେ। ଏ ଲଲିପପ୍ ଖାଉଛେ ଆମର, ଲଲିପପ୍ ଖାଉଛେ ଆମର। ଦେଖେଇଦେ ତୋର ଲଲିପପ୍ ଟିକେ ଗାଇସ୍ ମାନଙ୍କୁ। ହ୍ୟାଲୋ ଫ୍ରେଣ୍ଡ ବୋଲି, ହ୍ୟାଲୋ ଫ୍ରେଣ୍ଡ। ଖାଇଦେ, ଖାଇଦେ, ଦେଖିବେ, ଖାଇଦେ, ଖାଇଦେ। ହ୍ୟାଲୋ ଫ୍ରେଣ୍ଡ, ଲାଇକ୍ଟେ କରବ।
ତ ବାବୁକେ ଟିକେ ଶୁଇ ଶୁଆ ଦେଲି, ସେ ଶୁଇ ପଡ଼ଲାନ। ତେଲ୍ ତୁଲା ବି ତାହାକେ ଟିକେ ଗୁଡ଼େ ତାର୍ ମାଲିସ୍ କରିଦେଲି। ଦିନ ସାରା ଖେଲୁଥିସି ତ ତାର୍ ଗୋଡ଼ ହାତ ବି ହେନ୍ତା ପେନ୍ ହଉଥିବା। ଆଉ ତେଲ୍କେ ପୋଛି ପୁଛା କରି ତାହାକେ ପାଉଡ଼ର ପୁଡରା ଟିକେ ମଖେଇ ମଖା ଦେଇଛେଁ, ଫ୍ରେଶ୍ ଲାଗ୍ବା ତାହାକେ ବୋଲି ଝାଲ ଝୁଲା ଦଉଥିସି। ତ ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେଁ ଫ୍ରେଣ୍ଡ, ଫିର୍ ନେକ୍ସଟ ଦେଖା ହେମା। ଆଜି ରହୁଛେଁ, ବାଏ ବାଏ।